ଫୁଲ୍ ଡ୍ରେସ୍ ରିହର୍ସାଲ ତଦାରଖ କରୁଛନ୍ତି police DG Bijay Kumar Sharma. Territorial Army, Telangana Police, Central Arm Special Force ଏବଂ ଓଡ଼ିଶା ସ୍ପେଶାଲ ଆର୍ମ ଫୋର୍ସ କରୁଛନ୍ତି ରିହର୍ସାଲ। ଏହି ଚାରୋଟି ଟ୍ରୁପ୍ ଦେବେ ରାଷ୍ଟ୍ରୀୟ ସ୍ୟାଲୁଟ୍। ଏହାସହ ସ୍କୁଲ, କଲେଜ, ଏନ୍ସିସି ଷ୍ଟୁଡେଣ୍ଟ ଭଳି 31ଟି ଟିମ୍ ଛିଡ଼ା ହୋଇ ରାଷ୍ଟ୍ରୀୟ ସାଲ୍ୟୁଟ୍ ପ୍ରଦାନ କରିବେ। ସେପଟେ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ସବୁ ଜିଲ୍ଲାର ଏସ୍ପିମାନଙ୍କୁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାଓ ଅଧ୍ୟୁଷିତ ଜିଲ୍ଲା ତଟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବ ହେବ, ତାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବିଷୟରେ ଆମେ ରିଭ୍ୟୁ କଲୁ। ଭିଭିଆଇପିଙ୍କ ମୁଭମେଣ୍ଟ ହେବ, ସାଧାରଣ ଲୋକମାନେ ମଧ୍ୟ ଆସିବେ, କେଉଁ ପ୍ରକାର ଆରେଞ୍ଜମେଣ୍ଟ କଲେ ସୁରୁଖୁରୁରେ ଏବଂ ଆନନ୍ଦର ସହ ସମସ୍ତେ ଦେଖିପାରିବେ ଏବଂ ଏହି ସମାରୋହଟି ଖୁବ୍ ଗୌରବର ସହିତ ଆମେ ପାଳନ କରିପାରିବୁ। ଯେଉଁ ଅଞ୍ଚଳରେ କିଛି ଆଶଙ୍କା ରହିଛି, ସେ ଅଞ୍ଚଳରେ ଏସ୍ପି ମାନଙ୍କୁ ସେନ୍ସିଟାଇଜ୍ କରାଗଲା। ଭିଆଇପି ମାନେ ଯେଉଁ ଜିଲ୍ଲାକୁ ଯିବେ, ତାଙ୍କ ସୁରକ୍ଷା ବିଷୟରେ ତାଙ୍କୁ ସେନ୍ସିଟାଇଜ୍ କରାଗଲା ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ରହିଛି, ଯେଉଁ ଡ୍ରିଲ୍ ରହିଛି, ଯାହା ମାଧ୍ୟମରେ ଆମେ ଏ ପ୍ରକାର ସମାରୋହକୁ ପାଳନ କରିଥାଉ, ତା ବିଷୟରେ ସବୁ ଏସ୍ପି ମାନଙ୍କୁ ଖୁବ୍ ଭଲ ଭାବରେ ଗୁରୁତ୍ୱ ଦେଇକି ବୁଝାଗଲା।
ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ବିଭିନ୍ନ ସ୍ଥାନରେ ସାଦା ପୋଷାକଧାରୀ ପୋଲିସ ନଜର ରଖିବେ। ପ୍ରଦର୍ଶନୀ ପଡ଼ିଆର ଚାରିପାଖରେ ଥିବା ଘରଗୁଡ଼ିକରେ ପୋଲିସ ମୁତୟନ ରହିବେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ଦେଖିବାକୁ 15,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଓ ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍ୱାଧୀନତା ଦିବସ ଦିନ ସକାଳୁ ପ୍ରଦର୍ଶନୀ ପଡ଼ିଆର ଚାରିପାଖ ରାସ୍ତାକୁ ସିଲ୍ କରିଦିଆଯିବ। ସେହିଭଳି ରାଷ୍ଟ୍ରୀୟ ସ୍ୟାଲ୍ୟୁଟ୍ରେ ସେଣ୍ଟ୍ରାଲ ଆର୍ମ ସ୍ପେଶାଲ ଫୋର୍ସ ଓ ତେଲେଙ୍ଗାନା ପୋଲିସ ଭାଗ ନେଇଥିବାରୁ ପୋଲିସ ପୋଲିସ ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇବ।
ସମସ୍ତେ ଅଛନ୍ତି ଉତ୍ସବରେ ତ ସମସ୍ତେ ଅଛନ୍ତି। ଆପଣ ଦେଖିବେ 32ଟି ଟିମ୍ ଅଛନ୍ତି, 32 ଟିମ୍ ଯାକ ସମସ୍ତେ ରହିବେ ଗ୍ରାଉଣ୍ଡରେ ଏବଂ ତାଙ୍କୁ ବିଭିନ୍ନ ଜାଗାରେ ଆମେ ରଖିବୁ। ସମସ୍ତେ ମଧ୍ୟ ରାଷ୍ଟ୍ରୀୟ ସଲାମି ବେଳେ ସାଲ୍ୟୁଟ୍ ଦେବେ, ଆଜି ତାଙ୍କୁ କହିଥିଲୁ। ତେଣୁ ପୁରା ଏଣ୍ଟାୟାର ଯେତେକ ଟିମ୍ ଅଛନ୍ତି, ସମସ୍ତଙ୍କ ପାଇଁ ବସିବା ପାଇଁ ବା ବିଭିନ୍ନ ଜାଗାରେ ରହିବା ପାଇଁ ମଧ୍ୟ ଆମର ଆରେଞ୍ଜମେଣ୍ଟ ଅଛି।
ସ୍ୱାଧୀନତା ଦିବସ ଦିନ ପ୍ରଦର୍ଶନୀ ପଡ଼ିଆରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ବାର୍ଷିକ ଉତ୍ସବ ପାଳନ ହେବ। ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ତେବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ଷା ଆଶଙ୍କା ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।